ଅଲଗା ହେବେ ଷ୍ଟାର ଦମ୍ପତି ବର୍ଷା ଅନୁଭବ। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପାଇଁ ଅନୁଭବକୁ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଅନୁଭବ ହାଇକୋର୍ଟରେ ଦାୟର କରିଥିବା ଛାଡ଼ପତ୍ର ମାମଲାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ପତିପତ୍ନୀଙ୍କ ସମ୍ପର୍କ ନଥିବା କଥାକୁ କୋର୍ଟ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଅନୁଭବଙ୍କର ଓକିଲ। କଟକ ପରିବାର ଅଦାଲତ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସାଂସଦ ଅନୁଭବ ମହାନ୍ତି। ହାଇକୋର୍ଟଙ୍କ ରାୟ ଆସିବା ପରେ ଖୁସି ପ୍ରକଟ କରିଛନ୍ତି ଅନୁଭବ। ନିଜ ପ୍ରତିକ୍ରିୟାରେ ଅନୁଭବ କହିଛନ୍ତି, ସେ ଯାହା ଚାହୁଁଥିଲେ ସେଇଆ ହେଲା। ବର୍ଷା ଯାହା କହୁଥିଲେ ସବୁ ମିଥ୍ୟା ପ୍ରମାଣିତ ହେଲା। ଏହାଠାରୁ ଖୁସିର ଦିନ ଆଉ କିଛି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ। ବାପାଙ୍କ ଦେହ ଠିକ୍ ହେବା ପରେ ବିବାହ କରିବେ। ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ହଇରାଣ କରାଯାଉଥିବା କହିଛନ୍ତି ଅନୁଭବ। 2023 ସେପ୍ଟେମ୍ବର 22ରେ କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ ଖାରଜ କରିଥିଲେ। ଏହା ସହିତ ଦାମ୍ପତ୍ୟ ଜୀବନ ପୁନଃ ସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ବି କୋର୍ଟ ଖାରଜ କରିଥିଲେ, ଆଉ ଯାହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଅନୁଭବ।
ଅନୁଭବ, ପ୍ରଥମେ ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆଜିର ଯୋଉ ଭିକ୍ଟ୍ରି ଗୋଟେ ପକ୍ଷରେ ହେଲା, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ନ୍ୟାୟିକ ଲଢେଇ ଆପଣଙ୍କର କେମିତି ଗଲା?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ନବେଶ ଭାଇ, ଏବଂ ଆପଣଙ୍କ ମାଧ୍ୟମରୁ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ଆଜିର ଭିକ୍ଟ୍ରି ମାନେ ମୁଁ କଣ କହିବି ଆଜ୍ଞା, ବହୁତ ଜୀବନରେ ଏତେ କିଛି ଦେଖିବାକୁ ମିଳିବ ବୋଲି କେବେ ସ୍ୱପ୍ନରେ ଭାବିନଥିଲି। ଖୁସି ଲାଗୁଛି କି କିଛି ଦିନର ଯୋଉ କଷ୍ଟଟି ଥିଲା, ରେଜଲ୍ଟ ଆମକୁ ମିଳିନଥିଲା ମାନ୍ୟବର ଫ୍ୟାମିଲି କୋର୍ଟ ତରଫରୁ, ବଟ୍ ଆଜି ଅନରେବଲ ହାଇକୋର୍ଟ ତାକୁ ମାନେ ଆଜି ହସ୍ତକ୍ଷେପ କରିକି ତାକୁ ବଢିଆରେ ତାକୁ ଆଜି ଜଜମେଣ୍ଟକୁ ଦେଇଛନ୍ତି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କି ଯୋଉ ଯୋଉ ଗ୍ରାଉଣ୍ଡରୁ ମୁଁ ଫାଇଲ କରିଥିଲି, ନନ୍ କନଜୁମେସନ, କ୍ରୁଏଲିଟି, ସେଇ ଗ୍ରାଉଣ୍ଡସକୁ ବେସ୍ କରିକି ମତେ ଡିଭୋର୍ସ ଗ୍ରାଣ୍ଟ ହେଲା। ସୋ ୟାଠୁ ବଡ ଜିନିଷ ଆଉ କଣ ହେଇପାରେ ମୋ ପାଇଁ କି? ମୁଁ କୌଣସି ମିଛ କହିନଥିଲି ଆରମ୍ଭରୁ, ସେଇଟା ହିଁ ଆଜି ପ୍ରମାଣିତ ହେଲା। ନବେଶ ଭାଇ, ଆଉ ଗୋଟେ ଜିନିଷଟେ ବି କହିବାକୁ ଚାହିଁବି କି ଅନେକ ସମୟରେ ସମସ୍ତେ କହୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ମୋ ସାଙ୍ଗରେ ରହିବାକୁ ଚାହୁଁଥିଲେ, ମୁଁ ସବୁବେଳେ ଛାଡ଼ପତ୍ର ଚାହୁଁଥିଲି। ତ ଆପଣ ଟିକେ ଜାଣିବା ଦରକାର କି ମୁଁ ଡିଭୋର୍ସ ଫାଇଲ କରିଥିଲି ଫ୍ୟାମିଲି କୋର୍ଟରେ ଯେତେବେଳେ, ସିଏ ଯଦିଓ ମୋ ବିରୁଦ୍ଧରେ ଘରୋଇ ହିଂସା ଆଉ 498 ଫାଇଲ କରିଥିଲେ, ଯୋଉଟା କି କଣ୍ଟ୍ରାଡିକ୍ଟ କରୁଛି ତାଙ୍କର ସେକ୍ସନ 9 କୁ, ତା ସତ୍ତ୍ୱେ ବି ସେ ସେକ୍ସନ 9 ଫାଇଲ କରିଥିଲେ ଫ୍ୟାମିଲି କୋର୍ଟରେ କି ମୋ ସହିତ ସେ ରହିବାକୁ ଚାହୁଁଛନ୍ତି। ତ ମୋର ବି ଡିଭୋର୍ସ ଖାରଜ ହେଇଯାଇଥିଲା ଏବଂ ତାଙ୍କର ବି ଖାରଜ ହେଇଯାଇଥିଲା ରହିବାକୁ ଚାହୁଁଛନ୍ତି ଯୋଉ ସେଇ ଅର୍ଡରଟି, ସେଇ ଅପିଲଟି। ତ ଯଦି ଦିଟା ଯାକ ଖାରଜ ହେଇଯାଇଥିଲା, ସିଏ ଯଦି ପ୍ରକୃତରେ ମୋ ସାଙ୍ଗେ ରହିବାକୁ ଚାହୁଁଥିଲେ, ତାହେଲେ ସେ ହାଇକୋର୍ଟରେ ଆସିକି ଅପିଲ କରିପାରିଥାନ୍ତେ। କିନ୍ତୁ ସେ ଅପିଲ କରିଲେ ନାହିଁ, କାରଣ ସେ କେବେ ବି ମୋ ସାଙ୍ଗରେ ପ୍ରକୃତରେ ରହିବାକୁ ଚାହୁଁନଥିଲେ। ତାଙ୍କର ଉଦ୍ଦେଶ୍ୟ ହିଁ ନଥିଲା ମୋ ସାଙ୍ଗରେ ରହିବାର, ଯୋଉଥିପାଇଁ କି ସେ ଅପିଲ କଲେନି। କିନ୍ତୁ ଆମକୁ ନ୍ୟାୟ ମିଳିବାର ଥିଲା, ନ୍ୟାୟ ଦରକାର ଥିଲା ଆମକୁ, ଆମେ ନ୍ୟାୟରେ ଥିଲୁ, ଯୋଉଥିପାଇଁ ଅନରେବଲ ହାଇକୋର୍ଟ ଆସିଲୁ ଏବଂ ଆଜି ଗୋଟେ ବହୁତ ଭଲ ଜଜମେଣ୍ଟ ଆମେ ପାଇପାରିଲୁ।
ଏଇ ଜଜମେଣ୍ଟ ପରେ ଆପଣଙ୍କ ପରବର୍ତ୍ତୀ ବର୍ତ୍ତମାନ କାର୍ଯ୍ୟପନ୍ଥା କଣ ରହିବ? ଅନେକ କଥା ଆଲୋଚନା ହଉଛି, ଅନୁଭବ ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ କି, ଅନୁଭବ ପୁଣି ଥରେ ତାଙ୍କର ଫ୍ୟାମିଲି ଲାଇଫକୁ ଆଗକୁ ବଢେଇବେ କି, କଣ ଯୋଜନା ଆପଣଙ୍କର ରହିଛି?
ନବେଶ ଭାଇ, ମୁଁ ଆଉ ମୋର ପୁରା ପରିବାର ଆମେ ସମସ୍ତେ ଅବିକା ମୋର ବାପାଙ୍କର ହେଲ୍ଥ କଣ୍ଡିସନ୍ସକୁ ନେଇକି ସମସ୍ତେ ଆମେ ସେଥିରେ ଆମେ ଅଛୁ, ସମସ୍ତେ ବ୍ୟସ୍ତ ହେଇକି ଅଛୁ। କାହିଁକିନା ଆମେ ହସ୍ପିଟାଲରେ ବି କଥାବାର୍ତ୍ତା ହଉଛୁ, ବାପାଙ୍କର ଭଲରେ ଭଲରେ କେମିତି ଆମର ଦେହ ଭଲ ହେଇଯାଉ, ତାଙ୍କ ଟ୍ରାନ୍ସପ୍ଲାଣ୍ଟ ଭଲରେ ହେଇପାରୁ, ଏତିକି ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ମୁଁ ଚାହିଁବି କି ଆପଣମାନେ ପ୍ରାର୍ଥନା କରନ୍ତୁ। ସେଇଟାକୁ ଆଗେ କଲା ପରେ ନିଶ୍ଚିତ ଭାବରେ ମୋର ଜୀବନରେ ପ୍ରକୃତରେ ଦେଖିବାକୁ ଗଲେ ବିବାହ ତ କେବେ ହେଇ ହିଁ ନାହିଁ ମୋର। ଯଦି ଇନ୍ ଆକ୍ଚୁଆଲ ଦେଖିବାକୁ ଯିବି, କାହିଁକି ବାହା ହେବିନି ଆଜ୍ଞା, ନିଶ୍ଚୟ ବାହା ହେବି। ଏବଂ ମୋ ବାପା ମାଙ୍କର ଖୁସି ପାଇଁ, ମୋ ବାପା ମାଙ୍କର ଦେହ ଭଲ ହଉ ଆଗ, ମୋ ପରିବାରର ଶାନ୍ତି ହଉ, ଶାନ୍ତି ପାଆନ୍ତୁ ଆଗେ, ତାପରେ ଯାହାଟା ମୁଁ କରିବାର ଥିବ ଲାଇଫରେ ନିଶ୍ଚିତ ଭାବରେ କରିବି ଆଜ୍ଞା।
ଆସନ୍ତା ନିର୍ବାଚନରେ ଆମ ଅନୁଭବକୁ ପୁଣି ଥରେ ଲୋକ ଦେଖିବାକୁ ଚାହିଁବେ କି ବା ପାରିବେ କି ଦେଖିବାକୁ କୌଣସି ଗୋଟେ ନିର୍ବାଚନରେ ରଣାଙ୍ଗନରେ ନିର୍ବାଚନ ଲଢେଇ କରୁଥିବା ଅବସ୍ଥାରେ?
କିନ୍ତୁ ମୁଁ ଏତିକି କହିବି କି ମୁଁ ରାଜନୀତିରେ ବର୍ଷାଙ୍କ ପାଇଁକି ଆସିନଥିଲି। ମୁଁ ରାଜନୀତିକୁ ଆସିଥିଲି ମୋ ପରିବାର ଆଶୀର୍ବାଦରୁ ଆଉ ମୋର ନେତାଙ୍କର ପ୍ରତି ମୋର ଭଲ ପାଇବା ସମ୍ମାନ ଯୋଗୁରୁ। ମୋ ନେତାଙ୍କର ଆଶୀର୍ବାଦରୁ ମୁଁ ଆସିଥିଲି ମୋ ଦଳକୁ, ମୋ ଦଳ, ମୋ ନେତାଙ୍କର, ଜନସାଧାରଣଙ୍କର ଆଶୀର୍ବାଦରୁ ରାଜ୍ୟସଭା ଯାଇପାରିଥିଲି ଏବଂ ମୋ ନେତା, ମୋ ଦଳ, ମୋ ଜନସାଧାରଣଙ୍କର ଆଶୀର୍ବାଦରୁ ମୁଁ ଲୋକସଭାକୁ ମଧ୍ୟ ଆସିପାରିଥିଲି। ସୋ ଆଗକୁ କଣ ରାଜନୀତିରେ ମୁଁ କରିବି ନ କରିବି, ସେଇଟା ମୋ ନେତା, ମୋ ଦଳ, ମୋ ଜନତା, ମୋ ଜନସାଧାରଣ ସବୁ ନିଷ୍ପତ୍ତି ନେବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ନିଷ୍ପତ୍ତି ନେବେ। ମୁଁ ସବୁ ଜିନିଷ ତାଙ୍କରି ଉପରେ ଛାଡ଼ିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଅନୁଭବ, ନ୍ୟୁଜ୍ 18 ଓଡ଼ିଆ ସହିତ ଆପଣ ନିଜର ମନ କଥା ସେୟାର କରିଥିବାରୁ।
ଧନ୍ୟବାଦ ନବେଶ ଭାଇ, thank you.